ଦିନ ଦିନ ଲିଭି ଯାଉଛି ସମାଜ ମଧ୍ୟରୁ, ପରିବାର ମଧ୍ୟରୁ ଶାନ୍ତି, ସ୍ନେହ, ପ୍ରେମ, ମମତା ସମ୍ପର୍କ। ହଁ, ଶାନ୍ତି, ସ୍ନେହ, ପ୍ରେମ, ମମତା ସମ୍ପର୍କ।
ସ୍ୱାମୀ, ସମ୍ପର୍କ ରଖୁଛନ୍ତି ମାତ୍ର ସେଇମାନେ ସ୍ୱାମୀ, ହଁ, ଠିକ ସେଇମାନେ।
କମଳା, କମଳା।
ଯେଉଁମାନେ ଅନ୍ୟକୁ ରଖିବାକୁ ଚାହାନ୍ତି ନିଜର ଅଧୀନରେ, ଆଉ ନିଜକୁ ବଡ଼ ଭାବି ଅନ୍ୟକୁ ମଣନ୍ତି ସାମାନ୍ୟ।
ଏକଥା କହିବାର ମାନେ?
ସ୍ୱାମୀ, ଅଯୋଧ୍ୟାର ରାଜା ସେ ଉତ୍ତାନପାଦ ପତିଙ୍କୁ ଦିଏ ପଦ।
ନା ନା କମଳା, ସହଜେ ନାରୀ ଜନ୍ମ ହୋଇ ନ ଜାଣନ୍ତି ଧର୍ମ, କର୍ମ, ବିଧିର ବିଧାନ।
ସ୍ୱାମୀ।
ଏହା ହେଉଛି ନାରୀ ଜାତିର ଜନ୍ମଗତ ଦୋଷ।
ସ୍ୱାମୀ।
ନାରୀର ଧର୍ମ ହେଲା ପତି ପାଦ ସେବା କରିବା, ଗୁରୁ ଗୁରୁଜନ ମାନ୍ୟତା, କୋମଳ ଭାଷା।
ସ୍ୱାମୀ।
କିନ୍ତୁ ଏହା ତାଙ୍କର ବିପରୀତ କରି ଲଗାନ୍ତି କଳହ ସଦା ପତିଙ୍କ ସାଥିରେ।
ସ୍ୱାମୀ।
କମଳା।
ତୁମେ ପୁଣି ମତେ କଥା କହୁଛ?
କମଳା।
ପତି ଯେତେବେଳେ ଅନ୍ୟ ନାରୀ ଆସକ୍ତିରେ ନ ବୁଝନ୍ତି ପତ୍ନୀର ଅନ୍ତର।
କମଳା।
ଆଉ ପ୍ରତିବାଦ କଲେ ଦେଇଥାନ୍ତି ନିଷ୍ଠୁର କଷ୍ଟ। ଏହା କଣ ପତିଙ୍କର କର୍ତ୍ତବ୍ୟ? କୁହ ସ୍ୱାମୀ, ଏହା କଣ ପତିଙ୍କର କର୍ତ୍ତବ୍ୟ?
କମଳା।
ନାଇଁ ସ୍ୱାମୀ, ସହି ପାରିବିନି, ସହି ପାରିବିନି ମୁଁ ସମାଜର ନାରୀ ନିର୍ଯାତନା। ଯଦି ଉତ୍ତାନପାଦ ଶୁଣିନ୍ତି ପ୍ରଶ୍ନ, ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତାର ନାରୀ ନିର୍ଯାତନାର ହୁଙ୍କା। ହଁ, ଧ୍ୱଂସ କରିଦେବି, ଧ୍ୱଂସ।
କମଳା, ଅବଶ୍ୟ ଅଯୋଧ୍ୟା ରାଜବଂଶର କଳଙ୍କ ଲସିବାକୁ ଧାଇଁଛନ୍ତି ରାଜା ଉତ୍ତାନପାଦ। ନା, ଯୁଗ ଯୁଗ ଉଜ୍ଜଳ ରହିବ ସଦା ଅଯୋଧ୍ୟାର ସୂର୍ଯ୍ୟବଂଶ। କୀର୍ତ୍ତିବନ୍ତ ଜନ୍ମ ନେବେ ପୂର୍ଣ୍ଣମୀ ଅଯୋଧ୍ୟାର। ହଁ, କୀର୍ତ୍ତିବନ୍ତ ଜନ୍ମ ନେବେ ପୂର୍ଣ୍ଣମୀ ଅଯୋଧ୍ୟାର।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ପ୍ରଭୁ।
ଦେବର୍ଷି।
ଏ ଦେବର୍ଷି ନାରଦର ପ୍ରଣାମ ଗ୍ରହଣ କରନ୍ତୁ ଠାକୁରେ।
ଦେବର୍ଷି, କିଛି କଥା କହିବାକୁ ଆସିଛ, କିନ୍ତୁ ଆତ୍ମହରି ବାବା ଖ୍ୟାତି ଦେବାର କଥା କୁହ ନାହିଁ ଦେବର୍ଷି।
ପ୍ରଭୁ।
ଅନ୍ୟର ମଙ୍ଗଳ ସବୁବେଳେ ଅନ୍ୟର ଦୁଃଖ କହି ଅଶ୍ରୁ ଝର।
ପ୍ରଭୁ।
ଦେବର୍ଷି।
ମୁଁ ତ ମାତ୍ର ସବୁବେଳେ ଆଉ ଏ ସଂସାର ମଙ୍ଗଳ କଥା ଚାହେଁ ପ୍ରଭୁ।
ଦେବର୍ଷି।
ମୋ କଥା ନୁହେଁ ଠାକୁରେ। ନାରାୟଣ ନାରାୟଣ।
ତୁମେ କାହା କଥା କହିବାକୁ ଆସିଛ ଦେବର୍ଷି?
ଦେବର୍ଷି।
ମଥୁରାପୁରର ଦୁଷ୍ଟ ଦାନବ ମଧୁମଣ୍ଡଳ ଆଉ ଦେବରାଜଙ୍କର ଅହଙ୍କାର କଥା ପ୍ରଭୁ।
ଦେବର୍ଷି।
ପ୍ରଭୁ।
ମୁଁ ଜାଣିଛି ଦେବର୍ଷି, ବଂଶ ବୁଡ଼ିଯିବା ଆଶଙ୍କାରେ ଶଙ୍କିତ ହୋଇ ରାଜା ଉତ୍ତାନପାଦ ଅତ୍ୟାଚାର କରିବ ରାଣୀ ସୁନୀତିଙ୍କ ପ୍ରତି।
ପ୍ରଭୁ। ନାରାୟଣ ନାରାୟଣ। ପ୍ରଭୁ, ତେବେ କଣ ବୁଡ଼ିଯିବ ସେ ଅଯୋଧ୍ୟା ରାଜବଂଶ?
ନା।
ପ୍ରଭୁ।
ଯେଉଁଦିନ ବୁଡ଼ିଯିବ ସୂର୍ଯ୍ୟବଂଶ ଅଯୋଧ୍ୟା ନଗରରୁ, ସେଇଦିନ ନ ଉଠିବେ ସୂର୍ଯ୍ୟଦେବ ଏ ଗଗନ ମଣ୍ଡଳେ।
ତେବେ କଣ ହେବ ଠାକୁରେ?
ପବିତ୍ର ସୂର୍ଯ୍ୟବଂଶର କୀରତି କାହାଣୀ
ନାରାୟଣ ନାରାୟଣ।
ଯୁଗେ ରହି ଥିବ ଏ ଧରଣୀ। ଯୁଗେ ରହିଥିବ ଏ ଧରଣୀ।
ନାରାୟଣ ନାରାୟଣ ନାରାୟଣ।
ପବିତ୍ର ସୂର୍ଯ୍ୟବଂଶର କୀରତି କାହାଣୀ ଯୁଗେ ରହିଥିବ ଏ ଧରଣୀ, ଯୁଗେ ରହିଥିବ ଏ ଧରଣୀ। ସତ୍ୟ ମୋର ବୀର ରଖିବି ସଂସାର, ସତ୍ୟ ମୋର ବୀର ରଖିବି ସଂସାର, ସତ୍ୟ ସତ୍ୟ ମୋର ବାଣୀ। ପବିତ୍ର ସୂର୍ଯ୍ୟବଂଶର କୀରତି କାହାଣୀ ଯୁଗେ ରହିଥିବ ଏ ଧରଣୀ, ଯୁଗେ ରହିଥିବ ଏ ଧରଣୀ। କର୍ମରତ ଶେଷ ଭୋଗିବେ ନିଶ୍ଚୟ, ତାଙ୍କଠାରେ ଦେଉଛି ମୁଁ ଏହି ସମୟ। କର୍ମରତ ଶେଷ ଭୋଗିବେ ନିଶ୍ଚୟ, ତାଙ୍କଠାରେ ଦେଉଛି ମୁଁ ଏହି ସମୟ। ସବୁଠାରୁ କିଛି ଚନ୍ଦ୍ର ଉଜ୍ଜଳ, କିନ୍ତୁ କର୍ମର କଷଣ ଭୋଗିବେ ପ୍ରବଳ। ଅଯୋଧ୍ୟାରେ ଦେଖିବ ଦେବର୍ଷି, ଲେଖା ହେବ ନୂଆ ଅଯୋଧ୍ୟା ବଂଶର, ଲେଖା ହେବ ନୂଆ ଅଯୋଧ୍ୟା ବଂଶର ସମ୍ପୂର୍ଣ୍ଣ ନୂଆ କାହାଣୀ। ପବିତ୍ର ସୂର୍ଯ୍ୟବଂଶର କୀରତି କାହାଣୀ ଯୁଗେ ରହିଥିବ ଏ ଧରଣୀ, ଯୁଗେ ରହିଥିବ ଏ ଧରଣୀ।